ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିର ସବଜେକ୍ଟ MDC ଏଜୁକେସନ୍ର ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍ ଆଉ କେଉଁ କେଉଁ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ରହିଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। ତ let's discuss it. Number 1 ହେଉଛି, ଡ୍ୟାସ୍ ହେଉଛି ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଶାରୀରିକ ତଥା ଜୈବିକ ପାର୍ଥକ୍ୟ। ନାରୀତ୍ୱ ହେଉଛି ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଶାରୀରିକ ତଥା ଜୈବିକ ପାର୍ଥକ୍ୟ। ଦ୍ୱିତୀୟ କ୍ୱେଶ୍ଚନଟି ହେଲା, ଜନ୍ମଠାରୁ ବାଳକ ଓ ବାଳିକାମାନଙ୍କର ଡ୍ୟାସ୍ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସଞ୍ଚାଳିତ ହୋଇଥାଏ ନା ସାମାଜିକୀକରଣ ପ୍ରକ୍ରିୟା। ଡ୍ୟାସ୍ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଶାରୀରିକ ତଥା ଲିଙ୍ଗଗତ ପ୍ରଭେଦକୁ ରହିଥିବାର ସ୍ୱୀକାର କରେ। କିଏ ନା ନାରୀବାଦ। ଡ୍ୟାସ୍ ସାମାଜିକ ସଂରଚନାର ଏକ ମୌଳିକ ଉପାଦାନ। ଲିଙ୍ଗ ହେଉଛି ସାମାଜିକ ସଂରଚନାର ଏକ ମୌଳିକ ଉପାଦାନ। ପଞ୍ଚମ କ୍ୱେଶ୍ଚନଟି ହେଲା, ଡ୍ୟାସ୍ ଅନୁବଂଶୀୟ ପାର୍ଥକ୍ୟକୁ ମଧ୍ୟ ଦର୍ଶାଇଥାଏ ନା ଶାରୀରିକ ଲିଙ୍ଗ। ଷଷ୍ଠ କ୍ୱେଶ୍ଚନଟି ହେଲା, ଡ୍ୟାସ୍ ନିର୍ଦ୍ଦିଷ୍ଟ ଏକ ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ଜନ୍ମରୁ ନିର୍ଦ୍ଧାରିତ କ'ଣ ହୋଇଥାଏ ନା ଶାରୀରିକ ଲିଙ୍ଗ। କେତେକ ଡ୍ୟାସ୍ ପରିପ୍ରକାଶ ନାରୀର ପ୍ରଜନନ ସାମର୍ଥ୍ୟ ତଥା ଶାରୀରିକ ଲକ୍ଷଣ ଉନ୍ନତିରୁ ପ୍ରତିଫଳିତ ହୋଇଥାଏ ନା ଲିଙ୍ଗଗତ ପରିପ୍ରକାଶ। ଅଷ୍ଟମ କ୍ୱେଶ୍ଚନଟି ହେଲା, ସାଧାରଣତଃ ସମାଜ ଦ୍ୱାରା ପ୍ରସ୍ତୁତ ଭୂମିକା, ଆଚାର ବ୍ୟବହାର, କ୍ରିୟାକଳାପ ଓ ସମାଜ ଦ୍ୱାରା ଆରୋପିତ ପୁରୁଷ ଉପଯୋଗୀ ଓ ନାରୀ ଉପଯୋଗୀ ଲକ୍ଷଣ ବୁଝାଏ। କିଏ ନା ସାମାଜିକ ଲିଙ୍ଗ। ସାମାଜିକ ଲିଙ୍ଗ। ଶାରୀରିକ ଲିଙ୍ଗ ଜୈବିକ ପଦାର୍ଥକୁ ଦର୍ଶାଏ। ସେଗୁଡ଼ିକ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍କୁ ବୁଝାଏ। ଶାରୀରିକ ଲିଙ୍ଗ ଜୈବିକ ପଦାର୍ଥକୁ ଦର୍ଶାଏ। ସେଗୁଡ଼ିକ ହେଲା କ୍ରୋମୋଜୋମ୍, ହରମୋନ୍ ଏବଂ ଯୌନାଙ୍ଗ। ଦଶମ କ୍ୱେଶ୍ଚନଟି ହେଲା, କେତେକ ଲିଙ୍ଗଜନିତ ଲକ୍ଷଣ ମହିଳାମାନଙ୍କ ଡ୍ୟାସ୍ର ପରିପ୍ରକାଶ ଦ୍ୱାରା ଜଣାପଡ଼ିଥାଏ। କେତେକ ଲିଙ୍ଗଜନିତ ଲକ୍ଷଣ ମହିଳାମାନଙ୍କ ଡ୍ୟାସ୍ର ପରିପ୍ରକାଶ ଦ୍ୱାରା ଜଣାପଡ଼ିଥାଏ ନା ପ୍ରଜନନ ଶକ୍ତି। 11 ନମ୍ବର କ୍ୱେଶ୍ଚନଟି ହେଲା, ବିଶିଷ୍ଟ ମାନବଶାସ୍ତ୍ରୀ ଡ୍ୟାସ୍ଙ୍କ ମତରେ ପୃଥିବୀର ସମସ୍ତ ମାନବ ସମାଜ ପିତୃତାନ୍ତ୍ରିକ ଥିଲା, ଏବେ ମଧ୍ୟ ଅଟନ୍ତି। ଡ୍ୟାସ୍ଙ୍କ ମତରେ ନା ଷ୍ଟିଭେନ୍ ଗୋଲ୍ଡବର୍ଗ। 12 ନମ୍ବର କ୍ୱେଶ୍ଚନଟି ହେଲା, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ସମସ୍ତେ ଜାଣିଛନ୍ତି, 1986ରେ। ଡ୍ୟାସ୍ ମସିହାରେ ଭାରତୀୟ ଶିକ୍ଷା ଆୟୋଗ ନିଯୁକ୍ତ କରାଯାଇଥିଲା। 1964 ଓ 66ରେ ଜାତୀୟ ଶିକ୍ଷାନୀତି ରିପୋର୍ଟ ଦାଖଲ କରିଥିଲା। ଡ୍ୟାସ୍ ମସିହା ସୁଦ୍ଧା ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 100% ନାମଲେଖା ଅନୁପାତ ହାସଲ କରିବାକୁ NEP 2020 ଲକ୍ଷ୍ୟ କରିଛି। ତାହା ହେଉଛି 2030 ପର୍ଯ୍ୟନ୍ତ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍ ହୁଏ। ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଶାରୀରିକ ତଥା ଲିଙ୍ଗଗତ ପ୍ରଭେଦ ରହିଥିବା କଥା କେଉଁ ବାଦ ସ୍ୱୀକାର କରିଥାଏ? ଏହା ହେଉଛି ନାରୀବାଦ। ଦ୍ୱିତୀୟ କ୍ୱେଶ୍ଚନଟି ହେଲା, କେଉଁ ଶବ୍ଦ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ଭିନ୍ନ ଭିନ୍ନ ସଂରଚନାତ୍ମକ ଅସମାନତାର ସମ୍ପର୍କକୁ ଦର୍ଶାଇବା ପାଇଁ ବ୍ୟବହୃତ ହୋଇଥାଏ? ଏହା ହେଉଛି ଜେଣ୍ଡର। Question number 3। Question number 3ଟି ହେଲା, କାହା ମତରେ ଜେଣ୍ଡର ପୁରୁଷ ନାରୀ ମଧ୍ୟରେ ଥିବା ସାମାଜିକ ପାର୍ଥକ୍ୟ ଓ ସମ୍ପର୍କକୁ ବୁଝାଏ, ଯାହା ଶିକ୍ଷଣୀୟ, ଯାହା ସମାଜ ଓ ସଂସ୍କୃତି ମଧ୍ୟରେ ବ୍ୟାପକ ଭାବେ ଭିନ୍ନ ଏବଂ ଯାହା ସମୟ ସହ ପରିବର୍ତ୍ତିତ ହୋଇଥାଏ? ଏହି ସଂଜ୍ଞାଟି କିଏ ଦେଇଥିଲେ ନା ଆନ୍ତର୍ଜାତିକ ଶ୍ରମ ସଂଗଠନ। କିଏ କହିଥିଲେ ଜେଣ୍ଡରକୁ ଏକ ଧାରଣା ଭାବେ ସଂଜ୍ଞାକୃତ କରାଯାଇପାରେ, ଯାହାକି ଏକ କଳେବରର ଏକ ସେଟ୍ ପ୍ରଦାନ କରେ, ଯାହା ପୁରୁଷ ଓ ନାରୀ ମଧ୍ୟରେ ଥିବା ସମ୍ପର୍କ ପାର୍ଥକ୍ୟ ଗୁଡ଼ିକର ପ୍ରତିନିଧିତ୍ୱ, ସାମାଜିକ ଓ ଆଦର୍ଶଗତ ସଂଜ୍ଞା ଗଠନ ବ୍ୟାଖ୍ୟା କରିଥାଏ? ଏହା କହିଥିଲେ ଏ ମ୍ୟାନ୍ସଫିଲ୍ଡ। ପଞ୍ଚମ କ୍ୱେଶ୍ଚନଟି ହେଲା, କେଉଁ ଲିଙ୍ଗ ଏକ ଆରୋପିତ ପ୍ରସ୍ତୁତି ଅଟେ? କେଉଁ ଲିଙ୍ଗ ଏକ ଆରୋପିତ ପ୍ରସ୍ତୁତି ଅଟେ? ଏହା ହେଉଛି ସାମାଜିକ ଲିଙ୍ଗ ଏକ ଆରୋପିତ ପ୍ରସ୍ତୁତି ଅଟେ। କେଉଁ ଲିଙ୍ଗ ସାଧାରଣତଃ ବ୍ୟକ୍ତିର ଜୈବିକ ପ୍ରାକୃତିକ ଶାରୀରିକ ଲକ୍ଷଣ ଦ୍ୱାରା ପୁରୁଷ ଓ ନାରୀକୁ ଚିହ୍ନିତ କରିଥାଏ? ଏହା ହେଉଛି ଶାରୀରିକ ଲିଙ୍ଗ। ସାମାଜିକ ଲିଙ୍ଗ ପୁରୁଷ ଓ ସ୍ତ୍ରୀ ଭାବେ ବ୍ୟକ୍ତିବିଶେଷକୁ ଚିହ୍ନିତ ଓ ବର୍ଗୀକୃତ କରିବା ବେଳେ ସାମାଜିକ ଲିଙ୍ଗ କ'ଣ କରିଥାଏ ନା, ସାମାଜିକ ଲିଙ୍ଗ ପୁରୁଷତ୍ୱ ଓ ନାରୀତ୍ୱ ବିଭାଜନକୁ ଦର୍ଶାଇଥାଏ। କ୍ୱେଶ୍ଚନ୍ ନମ୍ବର 8 ହେଲା, କିଏ କହିଥିଲେ ଜଣେ ପୁରୁଷ ଅଥବା ଜଣେ ନାରୀ ଭାବରେ ଜନ୍ମଗ୍ରହଣ କରିନଥାଏ, ମାତ୍ର ସମାଜ ଜଣେ ବ୍ୟକ୍ତିଙ୍କର ପୁରୁଷ ଅବା ନାରୀରେ ପରିଣତ କରିଥାଏ? ଏହା କହିଥିଲେ ସାଇମନ୍ ଡି ବିଭୁଆ। ସାଇମନ୍ ଡି ବିଭୁଆଙ୍କ ଲିଖିତ ପୁସ୍ତକର ନାମ କ'ଣ ଥିଲା? ସାଇମନ୍ ଡି ବିଭୁଆଙ୍କ ଲିଖିତ ପୁସ୍ତକର ନାମ ଥିଲା Second Sex. The Dialectics of Sex ପୁସ୍ତକ ରଚୟିତା କିଏ ଥିଲେ? ଏହା ଥିଲେ। ତ ବର୍ତ୍ତମାନ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହା ବହୁତ ଇମ୍ପୋର୍ଟାଣ୍ଟ ରହିପାରେ, ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଥିବ। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ନାରୀତ୍ୱ କହିଲେ କ'ଣ ବୁଝ? ସାମାଜିକ ଲିଙ୍ଗ କାହାକୁ କୁହାଯାଏ? ସମାଜ ଓ ନାରୀବାଦ ମଧ୍ୟରେ ସମ୍ପର୍କ ବୁଝାଅ। ଜେଣ୍ଡର କହିଲେ କ'ଣ ବୁଝ? ଜେଣ୍ଡର କାହାକୁ କୁହାଯାଏ? ଲିଙ୍ଗ ଓ ଜେଣ୍ଡର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? କେଉଁମାନେ ଲିଙ୍ଗ କହନ୍ତି, କେଉଁମାନେ ଜେଣ୍ଡର କହିବାକୁ ପସନ୍ଦ କରିଥାନ୍ତି? ଜେଣ୍ଡରର ଏକ ସଂଜ୍ଞା ପ୍ରଦାନ କର। ସାଇମନ୍ ଡି ବିଭୁଆଙ୍କ ସେକେଣ୍ଡ ସେକ୍ସ ପୁସ୍ତକରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇପାରେ। ନାରୀମାନଙ୍କୁ ଶିକ୍ଷିତ କରିବାର ଗୋଟିଏ ଲକ୍ଷ୍ୟ ପରିପ୍ରକାଶ କର। କାହିଁକି ଆମେ ନାରୀମାନଙ୍କୁ ଶିକ୍ଷିତ କରାଇବା ଆବଶ୍ୟକ? ଭାରତୀୟ ଶିକ୍ଷାନୀତି ଆୟୋଗ ଏକ ମୁଖ୍ୟ ସୁପାରିଶ ଉଲ୍ଲେଖ କର। ସେ ଯେଉଁ 10+2+3 କରିବା ପାଇଁ କରୁଥିଲେ ତାହା। ଜାତୀୟ ଶିକ୍ଷାନୀତି 1986ର ଲକ୍ଷ୍ୟ ଲେଖ। ସାମଗ୍ରିକ ବହୁମୁଖୀ ଶିକ୍ଷାରେ କେଉଁ କେଉଁ ବିଷୟ ସ୍ଥାନ ପାଇଥିଲା, ତାହାକୁ ବର୍ଣ୍ଣନା କରିବାକୁ କହିଛି। କେତେକ ନାରୀବାଦୀଙ୍କ ନାମ ଉଲ୍ଲେଖ କର। କେଉଁମାନେ ନାରୀବାଦ ଥିଲେ, ଫେମିନିଜମରେ ଗୁରୁତ୍ୱ ଦେଉଥିଲେ? ଭାରତୀୟ ଶିକ୍ଷା ଆୟୋଗ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଜାତୀୟ ଶିକ୍ଷାନୀତି ଅନୁସାରେ ସମାନତା ନିମନ୍ତେ ଶିକ୍ଷା କହିଲେ କ'ଣ ବୁଝ? ଜାତୀୟ ଶିକ୍ଷାନୀତି 2020ରେ ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ପରିପ୍ରକାଶ କର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏହା ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ଏହି ଭିତରେ ମଧ୍ୟ ପଡ଼ିପାରେ ୟୁନିଟ୍ 1ର, ତାହାକୁ ଦେଖିଦେବା। ଶାରୀରିକ ଲିଙ୍ଗ ଓ ସାମାଜିକ ଲିଙ୍ଗର ଅର୍ଥ ପ୍ରକାଶ କର। ସମାଜରେ ଲିଙ୍ଗର ଗଠନକୁ ପ୍ରକାଶ କର। ନାରୀ ଓ ସମାଜ କିପରି ପରସ୍ପର ପରିପୂରକ ଦର୍ଶାଅ। ଜେଣ୍ଡର କହିଲେ କ'ଣ ବୁଝ? ଏହାର ଅର୍ଥ ଓ ସଂଜ୍ଞା ପ୍ରଦାନ କର। ସାମାଜିକ ଶାରୀରିକ ଲିଙ୍ଗ ମଧ୍ୟରେ ପ୍ରଭେଦ ଦର୍ଶାଅ। ଲିଙ୍ଗ ସଂକ୍ରାନ୍ତରେ ବିଭିନ୍ନ ପ୍ରବକ୍ତାମାନଙ୍କର ମତଗୁଡ଼ିକ ଦର୍ଶାଅ। ନାରୀମାନଙ୍କୁ ଶିକ୍ଷିତ କରିବାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ନାରୀ ଶିକ୍ଷା ଦିଗରେ ଭାରତୀୟ ଶିକ୍ଷା ଆୟୋଗ ଦେଇଥିବା ସୁପାରିଶମାନ ଉଲ୍ଲେଖ କର। ପାରମ୍ପରିକ ଲିଙ୍ଗ ଧାରଣା କ'ଣ? ଏହାର ସକାରାତ୍ମକ ଓ ନକାରାତ୍ମକ ଦିଗ ଗୁଡ଼ିକ ଦର୍ଶାଅ। ଏହା ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଅଟେ। ପରିବାର ଓ ଖେଳ ସାଥୀ କିଭଳି ଲିଙ୍ଗ ସମାଜ ଭୂମିକାକୁ ସଫଳ କରିଥାନ୍ତି ଦର୍ଶାଅ। ପାରମ୍ପରିକ ସମାଜରେ ପୁରୁଷ ଓ ନାରୀମାନଙ୍କ ପାଇଁ ନିର୍ଦ୍ଧାରିତ ପ୍ରକାର୍ଯ୍ୟ ଗୁଡ଼ିକ ପ୍ରକାଶ କର। ନାରୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର୍ଯ୍ୟ ଗୁଡ଼ିକ ଦର୍ଶାଅ। ଭାରତୀୟ ଜାତୀୟ ଶିକ୍ଷାନୀତି 1986ରେ ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ଦର୍ଶାଅ। ନାରୀ ଶିକ୍ଷା ଉପରେ ଜାତୀୟ ଶିକ୍ଷାନୀତି 1986ର ମୂଲ୍ୟବାନ କାର୍ଯ୍ୟ ଓ ବୈଶିଷ୍ଟ୍ୟ ଲେଖ। ଜାତୀୟ ଶିକ୍ଷାନୀତି 2020ର ମୁଖ୍ୟ ବୈଶିଷ୍ଟ୍ୟ ଦର୍ଶାଅ। ଏହା ହେଉଛି କେତେ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍, ଯାହାକୁ ତୁମେ ଦେଖିଦେବ। ଧନ୍ୟବାଦ।